ଖଣ୍ଡଗିରି ଯାତ୍ରାରେ ଏଥର ରାଣୀ ପଣ୍ଡା କ'ଣ ସତରେ ଆଉ ମଟନ୍ ବାଣ୍ଟିବେ ତ? ମଟନ୍ ଯଦି ବାଣ୍ଟିବେ, ନାଚ ପାର୍ଟି ନିଜର ଆଗରୁ ଅନେକ କୌଣସି ପାର୍ଟିରେ ଯେତେବେଳେ ପାର୍ଟିସିପେଟ୍ କରି ନିଜେ ଗୋଟେ କଣ୍ଟ୍ରାକ୍ଟ ବେସିକ୍ରେ ରହିକରି ନାଟକ କରୁଥିଲେ, ଏବେ ନିଜର ନିର୍ଦ୍ଦିଷ୍ଟ ଭାବରେ ଗୋଟେ ପାର୍ଟି ଯେତେବେଳେ ତାଙ୍କର କରିସାରିଛନ୍ତି, ଆଉ ତାଙ୍କ ପାର୍ଟିକୁ, ତାଙ୍କ ପ୍ରୋଗ୍ରାମକୁ, ତାଙ୍କ ଷ୍ଟାରମାନଙ୍କୁ ଯେତେବେଳେ ସେ ଅଲଗା ଧରଣର ଗୋଟେ ମାଲିକାନୀ ହେଇକିରି ବୁଲୁଛନ୍ତି, ତ ଏଇ ଟାଇମ୍ରେ ଯେତେବେଳେ ରାଣୀ ପଣ୍ଡା ତାଙ୍କ ନାଚ ଟାଇପ୍ରେ ଯେକୌଣସି ଏରିଆର ଲୋକ ହେଲା, ସେଇମାନଙ୍କୁ ପାର୍ଟିର ଦର୍ଶକମାନଙ୍କୁ ମଟନ୍ ବାଣ୍ଟୁଥିଲେ। ଏ ବର୍ଷ ନାଟକରେ ସେ କ'ଣ କରିବେ? ଆଉ ଏଥର ଭଲ ଲାଗିବ। ଖଣ୍ଡଗିରି ମେଳାରେ ଦୁଇ ଦୁଇ ଜଣ ହେଭିୱେଟ୍ ନାଟକ କରୁଛନ୍ତି, ଯେଉଁଥିରେ ସମସ୍ତଙ୍କୁ କାଟିଲା ଭଳି ଆଉ କହିଲା ଭଳି ତ ଦୂର ରହିବ। ତୁଳସୀ ଗଣନାଟ୍ୟ ଆଉ ଶିବାନୀ ଗଣନାଟ୍ୟ, ଯାତ୍ରା ମଉଡ଼ମଣି, ଯାତ୍ରା ରାଣୀ ସିଂହବାହିନୀ। ଆଉ ଯାତ୍ରା ସିଂହବାହିନୀର ସବୁଠାରୁ ଖାସଦାର ରହୁଛି ପୀୟୁଷ। ଯେତେବେଳେ ରହୁଛନ୍ତି ପୀୟୁଷ ଓ କ୍ଷିତୀଶଙ୍କର ଯୋଡ଼ି ଯେତେବେଳେ ଖାସଦାର ରହିବ, ସେତେବେଳେ ଆଇଟମ୍ ଗାର୍ଲ ତ କହିଲେ କମ୍ ପଡ଼ିବନି। ଆଇଟମ୍ ଗାର୍ଲ ଭିତରେ କାହାକୁ ନେବେ ମୁଁ ବି ଡାଉଟ୍ କରୁଛି। ଆମର ତ ତିନି ଜଣ ଷ୍ଟାର କାଷ୍ଟ ପୁରା ନିର୍ଦ୍ଦିଷ୍ଟ ଭାବରେ ରହିଛନ୍ତି, ତା ବାଦ ବି ଅନେକ କିଛି ଆସିଲେଣି, ନୂଆ ଭାବରେ ଜଏନିଂ କରିଛନ୍ତି। ଆମର ମେଲୋଡ଼ି ଆଉ ହଟ୍ ଆଇଟମ୍ ଡ୍ୟାନ୍ସ ଗାର୍ଲ କ'ଣ ମନେ ପଡ଼ୁଛି କ'ଣ, ତାକୁ ବି କହିବାଟା ଦୂର ରହିଯାଉଛି। ରାଣୀ ପ୍ରିୟଦର୍ଶିନୀ, ନିଶା ମହାରଣା, ସାହୁ ଭାଉଜ। ସାହୁ ଭାଉଜ ପରେ ଏଇଟା ମାନସୀ ରଥ ନା କ'ଣ ଏମିତି ଭାବିଲେ, ମାନସୀ ବୋଲି ଜଣେ ଆକ୍ଟର ବହୁତ ଖାସଦାର ରହୁଛି। ଆଉ ସେମିତି କିଛି ମାନସୀଙ୍କର ଦମଦାର ଆଉ କ'ଣ ସେ ଗାଡ଼ିରେ ବସିକିରି କହିଲା ଭଳିଆ ସେକ୍ସୁଆଲି ଆଉ ଜିନିଷ ଯେଉଁ ଅଛି, ତାଙ୍କର ଯେଉଁଭଳି ଷ୍ଟାଇଲିସ୍ ଅଛି, ତାଙ୍କର ଯେଉଁ ମଡ଼େଲ୍ ଅଛି, ନିଶା ମହାରଣାଙ୍କ ପାଖରେ ନାହିଁ କି ରାଣୀ ପ୍ରିୟଦର୍ଶିନୀ ପାଖରେ ନାହିଁ। ଆଉ ଖାସରେ ରହିଲେ ସାହୁ ଭାଉଜଙ୍କୁ ସାଙ୍ଗରେ କମ୍ପେୟାର କରିହେବନି, ଯେହେତୁ ରାଣୀ ପଣ୍ଡା ତ ନିଶ୍ଚୟ ତାଙ୍କ ପାର୍ଟିରେ ଏମାନଙ୍କୁ ଚଢ଼େଇବେନି। ତ ଅଲଗା କୌଣସି କମିଟି ତରଫରୁ କି ଅଲଗା କୌଣସି ସୋସିଆଲ ମିଡ଼ିଆ ତରଫରୁ ଏମାନେ ହୁଏତ ଭାଇରାଲ୍ ହେଇପାରନ୍ତି, ନ ହେଇପାରନ୍ତି, ତା ମୁଁ ଜାଣିନି। କିନ୍ତୁ ଗୋଟେ ଥ୍ରୋରେ ଭାଇରାଲ୍ ହେବେ। ଯେତେବେଳେ ପୂର୍ବ ଥର ମାତା ହେଇକିରି ବୁଲୁଥିଲେ ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ମେଳାରେ, ଏ ବର୍ଷ କେଉଁ ଗେଟଅପ୍ ହେବେ ଆଉ କେଉଁ ଗେଟଅପ୍ରେ ରହିବେ, ତାକୁ ଚର୍ଚ୍ଚା ବହୁତ ଦୂର ରହୁଛି। ଆଉ ତା ବାଦେ ରାଣୀ ପଣ୍ଡା ଦିଦି ଯେଉଁଭଳି ମଟନ୍ ବାଣ୍ଟିବାକୁ ପ୍ରୋଗ୍ରାମ୍ ରଖିଛନ୍ତି, ମୁଁ ଖାସ୍ କରି ଖାଇବା ଚକ୍କରରେ ଯିବି ନା ନାଚ ଦେଖିବା ଚକ୍କରରେ ଯିବି, ତା ବି କନଫ୍ୟୁଜ୍ ରହୁଛି। ଆଉ ସେକେଣ୍ଡରେ ମୋତେ ଖାସ୍ ରହିବ, ଯେହେତୁ ରାଣୀ ପଣ୍ଡା ନିଜର ସ୍ୱାଭିମାନକୁ ନେଇକରି ନିଜେ ଅନେକ ଦଳ ସମ୍ବଳ ଆଉ କିଛିଟା ବାଦ ବିବାଦ ପରେ ରାଣୀ ପଣ୍ଡା ସେ ଜାଗାରେ ସକ୍ସେସ୍ ମିଳିଥିଲା। ପୀୟୁଷ ଏ ବର୍ଷ ନାଟକର ସକ୍ସେସ୍ ମିଳିବ। ଦୁଇ ଦୁଇ ଜଣ ବାଦ ବିବାଦରୁ ବାହାରିକି ଯେତେବେଳେ ମୁକ୍ତି ମିଳିଛି, ଆଶା କରୁଛି ଭଗବାନ ଦୟାରୁ ଏଇଟା ଭଲ ହେବା, ନାଟକଟା ରହିବା ଦରକାର। କିନ୍ତୁ ବିବାଦ ଛନ୍ଦିଲା ଭଳିଆ ଲୋକ ହେଉଛନ୍ତି ଆଇଟମ୍ ଗାର୍ଲ। ଆଇଟମ୍ ଗାର୍ଲଙ୍କ ଭିତରେ କାମୁଡ଼ା କାମୁଡ଼ି, କପଡ଼ା କପଡ଼ି ଯଦି ନ ହେଇଛନ୍ତି, ଖଣ୍ଡଗିରି ଯାତ୍ରାଟା ଭଲ ଲାଗିବନି। ଏ ବର୍ଷ ଯାତ୍ରା କମିଟି ଭାବୁଛନ୍ତି କିଛି ନା କିଛି କମିଟିରେ ନାଟକରେ ଏମାନଙ୍କୁ ନେଇକରି କାମ କରିବେ, କଲେ ଭଲ। ସପୋଜ୍ ସେମାନଙ୍କ ଥ୍ରୋରେ କିଛି ନା କିଛି ନୂଆ ଆକ୍ଟର ବି ନିଯୁକ୍ତି ମିଳୁଛି। କିନ୍ତୁ ସାହୁ ଭାଉଜର ଡିମାଣ୍ଡେବଲ୍ ବହୁତ ରହିବ, କାରଣ ସାହୁ ଭାଉଜ ଆଗ ଅପେକ୍ଷା ଏବେ ବହୁତ ଏକ୍ସଟ୍ରାଲି, କ'ଣ ଗୋଟେ ଇଂଲିଶରେ କହନ୍ତି, ପୁରା ହାଇ କ୍ୱାଲିଟି ବିହେଭିଅର୍ ରହୁଛି। ଆଉ ହାଇ କ୍ୱାଲିଟି ଭିତରେ ତାଙ୍କୁ କିଛି ନା କିଛି ଗୋଟେ ଫେକ୍ ଭିଡ଼ିଓକୁ ଗୋଟେ ଚାରିଆଡ଼େ ଚାରିଆଡ଼େ ଭାଇରାଲ୍ କରି ଗୋଟେ ତାଙ୍କୁ ବି ଆହୁରି ହାଇଲାଇଟ୍ କରିଦେଇଛନ୍ତି। କିନ୍ତୁ ସେ ଭିଡ଼ିଓ ସାହୁ ଭାଉଜର ଆକ୍ଚୁଆଲି ନୁହଁ। ମୁଁ ତିନିଥର ଦେଖିଛି। ତିନିଥର ଦେଖିଲା ପରେ ମୁଁ ବି କନଫ୍ୟୁଜ୍ ରହିଲି। ଦେଖିଲି ଫାଷ୍ଟ ଥର ଭାଉଜ ଯେତେବେଳେ ଓଡ଼ିଆ ଲୋକ ଟିକେ ଦେଖିବା ଟିକେ ଭଲ ଲାଗିଲା। ତ ପୁଣି ଦେଖିଲି ମୋ ନାକରେ ଭାତୁଡ଼ି ନାହିଁ। ପୁଣି କିଛି ସମୟ ପରେ ଦେଖିଲି ଛାତିରେ ଟାଟୁ, ଭାଉଜଙ୍କର ତ ଟାଟୁ ନାହିଁ। ଆଉ ଇଏ ତିନିଟା ଡିଫରେନ୍ସ ଯେତେବେଳେ ମିସିଂ ହେଲା, ମୁଁ ତାପରେ ଜାଣିଲି ନା ଏ ଜିନିଷ ଫେକ୍, ସାହୁ ଭାଉଜ this correct. ଆଉ ନାଟକ ଆଉ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସରେ କ'ଣ ଏ ବର୍ଷ ରହିବ, ତାକୁ ଖାସଦାରରେ ମୋତେ ଦେଖିବାକୁ ମିଳିବ। ଏ ବର୍ଷ ମୁଁ ଖାସରେ କହୁଛି, ରାଣୀ ପଣ୍ଡା ମଟନ୍ ବାଣ୍ଟିବେ ନାହିଁ ଖଣ୍ଡଗିରି ଯାତ୍ରାରେ। ଏ ବର୍ଷ ଯାତ୍ରାରେ କିଛିଟା ନୂଆ ନୂଆ ଟାଇପ୍ର ଦର୍ଶକମାନେ ଯେଉଁମାନେ ଆଗରୁ କହିଥିଲେ ଯେ ଆମେ ମଟନ୍ ପାଇଲୁନୁ, ଖାଲି ଆଳୁ ଫାଳୁ ରହିଛି, ସେମାନଙ୍କୁ ଅନୁରୋଧ, ଟିକେ ଷ୍ଟାର୍ଟର ଆଇଟମ୍ ହେଉଛି, ମେନ୍ କୋର୍ସ ଆଇଟମ୍ ଟିକେ ରହିବ, ଦୁଇ ତିନି ପ୍ରକାର ଆଇଟମ୍ ଟିକେ ରାଣୀ ପଣ୍ଡା କରିବେ, ବୋଫେ ଲଗେଇଦେବେ, 5000 10,000 ଲୋକଙ୍କୁ ଖାଇବାକୁ ଦେବେ, ସେଇଭଳିଆ ଚକ୍କରରେ ଅଛି। ଆଉ ତାଙ୍କର ଯେଉଁ ବିଜନେସ୍ ଯାହା ହେବ, ଏ ଖାଇବା ଦେଇ ଦେଇକିରି ବୋଧେ ପଳେଇବେ। ଆଉ କେଉଁ କମିଟି ତାଙ୍କୁ ଯାତ୍ରାରେ ବୁକିଂ କରିଛି ତା ମୁଁ ଜାଣିନି। ଆଉ ସେମିତି ଖଣ୍ଡଗିରି ଉପରେ ଖଣ୍ଡଗିରି ମେଳାରେ ଖାସଦାର ରହିବ। ଯେତେବେଳେ ମୁଁ କହୁଛି ରାଣୀ ପଣ୍ଡା ହିଁ ସକ୍ସେସ୍ ମାରିପାରନ୍ତି, ତା ବାଦେ ପୀୟୁଷ। ଆଉ କ'ଣ କହିବି, ମୁଁ ତ ଆଇଟମ୍ ଉପରେ ରହିଯାଉଛି। ଆଇଟମ୍ ଗାର୍ଲଙ୍କୁ କେଉଁ କେଉଁ ଟାଇମ୍ରେ ଡେଟ୍ ଟିକେ ହେଇଗଲେ ଟିକେଟଟା ସେଇଭଳି ରହୁ ନ ରହୁ, ଆମେ ଟିକେ ଦେଖିବାକୁ ଟିକେ ଏକ୍ସାଇଟେଡ଼୍ ରହିବୁ।
ଖାସ୍ ମୁଁ ନୂଆ ନୂଆ ଆଇଟମ୍ ମାଲକୁ ସ୍ୱାଗତ କରୁଛି। ତଳେ ବଡ଼ ବଡ଼ ମଞ୍ଚ ଆସୁଛି, ରାଣୀ ପଣ୍ଡାଙ୍କଠୁ ଶିଖି, ରାଣୀ ପଣ୍ଡାଙ୍କଠୁ ଧରି ସିଏ ଗୋଟେ ବିଜନେସ୍ ଶୈଳୀରେ ରହିଲେ। ରାଣୀ ପଣ୍ଡା ତ ଚେଞ୍ଜ କରି କରି ଗୋଟେ ନୂଆ ଥ୍ରୋରେ ବାଟ ବାହାର କରିଦେଲେ। ଏମାନେ କେବେ ବାଟ ବାହାର କରିବେ କି ବାଟ ବଣା ହେବେ, ସେମାନେ ଭଗବାନ ଜାଣନ୍ତି। ଆଉ ତା ବାଦେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଏଇଭଳିଆ ଚ୍ୟାନେଲକୁ ଗଲୁଆମି ଟାଇପ୍ର ଭିଡ଼ିଓ ଦେଖିବାକୁ ହେଲେ ମୋ ସାଙ୍ଗେ ଯୋଡ଼ି ରୁହନ୍ତୁ, ନଚେତ୍ ଗାଳି ବି କରିପାରିବେ, କିଛି ଅପସନ୍ ନାହିଁ। ସେକେଣ୍ଡ ଟାଇମ୍ ଅଲଗା କିଛି ଗଲୁଆମି ଧରିକିରି ଆସିବି।